ଫ୍ରେଣ୍ଡସ୍, ଆଜି ଆମେ ପୁରୀ ମଟର ଆଳୁ ଘୁଗୁନି କରିବା। ମୁଁ ଏଠି କିଛି ମଟର ଆଉ ଫାଳି ସୋଲା ଭିଜେଇକି ରଖିଥିଲି, ତାକୁ ନେଇଛି। 2ଟା ବଡ଼ ସାଇଜ୍ ଆଳୁ କାଟିକି ରଖିଛି। ଏଠି ଗୋଟେ ହାଫ୍ କେଜି ମଇଦା ନେଇଛି। ତାକୁ ଏବେ ମଇଦାଟା ଏମିତି ଚକଡ଼ିବା, ତା ଭିତରେ ମଟର ଆଳୁ ସିଝେଇବାକୁ ଛାଡ଼ିଦେବା। ସମସ୍ତଙ୍କର ପ୍ରିୟ ତ ଆମର ଏ ପୁରୀ ଆଉ ମଟର ଘୁଗୁନି ନା। ଏବେ ପ୍ରେସରରେ ମଟର ଦେଇଦେବା, ଭିଜେଇକି ରଖିଥିବା ମଟର ଫାଳି। ଏବେ ଆଳୁକୁ ବି ଦେଇଦେବା। ତା ଦେହରେ ଟିକେ ସିଝିବା ପାଇଁ ଗୋଟେ ଚାମଚ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଏବେ ପାଣି ଦେଇ ସିଝେଇଦେବା। ଏବେ ପାଣି ଦେଇ ଆକୁ ଟିକେ ସିଝେଇଦେବା। ତାପରେ ତା ଭିତରେ ଆମେ ମଇଦା ଟିକେ ଚକଟି ନେବା। ଏବେ ଆମର ମଟରଟା ସିଝୁଛି, ତା ଭିତରେ ଆମେ ଅଟାଟା ମଇଦାଟା ଚକଟି ଦେବା। ତା ଦେହରେ ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଆମେ ଧୀରେ ଧୀରେ ପାଣି ଦେଇକି ଚକଡ଼ିବା। ରିଫାଇନ୍ ଅଏଲ୍ ଦେଲେ ଆମର ଅଟାଟା ଭଲସେ ଚକଡ଼ି ହେବ। ଆମର ଅଟା ମଇଦାଟା ଚକଡ଼ି ହେଇସାରିବା ଭିତରେ ମଟରଟା ସିଝି ଯାଇଥିବ। ଦେଖନ୍ତୁ, ମଟର ଆଉ ସୋଲା ଯେଉଁ ପ୍ରେସରରେ ବସେଇଥିଲେ, ସେ ଏବେ ପୁରା ବଢ଼ିଆ ସେ ସିଝିଗଲା। ଏଠି ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ରଖିଛି, କିଛି ଧନିଆ ପତ୍ର, ରସୁଣ ଅଦା ପେଷ୍ଟ। ଏଠି ଯେଉଁ ମଇଦା ଚକଡ଼ିକି ରଖିଛି, ଏଠି କିଛି ମଇଦା ରଖିଛି ବେଲିବା ପାଇଁ। ଏବେ ଆମେ ତରକାରୀ ବସେଇବା। ତରକାରୀ ହେଇଗଲା ଭିତରେ ଘୁଗୁନି, ତା ଭିତରେ ପୁରୀ ଛାଣିଦେବା। କଢ଼େଇଟା ଆମର ଏବେ ପାଚିଗଲାଣି, ତା ଦେହରେ କିଛି ମୁଁ ସୋରିଷ ତେଲ ପକାଇ ଦେଉଛି। କଢ଼େଇଟା ଆମର ପାଚିଗଲାଣି, ଏବେ ତା ଦେହରେ ଟିକେ ପଞ୍ଚ ଫୁଟଣ ପକାଇଦେବା। କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତା ଦେହରେ ଏବେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଆପଣ ଯେତେ ରାଗ ଖାଆନ୍ତି ସେଇ ହିସାବରେ ଚିଲି ପାଉଡ଼ର ପକାଇବେ। ସ୍ୱାଦ ଅନୁସାରେ ଲୁଣ। ଆମେ ସିଝେଇଲା ବେଳେ ମଟର ସୋଲାକୁ ସେତେବେଳେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଆପଣ ଦେଖିକି। ତା ଦେହରେ 2ଟା ମୁଁ ଭୃସଙ୍ଗ ପତ୍ର ରଖିଥିଲି, ଧୋଇକି ପକାଇଦେଲି। ଏମିତି ମସଲାରେ ଆମେ ମିକ୍ସ କରିଦେବା। ଗୋଟେ ସାଇଜ୍ ଟମାଟର ମୁଁ ପେଷ୍ଟ କରିନେଇଛି, ତାକୁ ପକାଇଦେବା। ଏବେ ଟମାଟର ମସଲାକୁ ମିକ୍ସ କରିଦେବା। ମସଲା ଆମର ଧୀରେ ଧୀରେ ଜରି ଜରି ଆସିଲାଣି। ତା ଦେହରେ ଆମେ ଗୋଟେ ଚିକେନ୍ ମସଲା ପକାଇଦେବା ଟିକେ। କାଟିକି ରଖିଥିବା ଧନିଆ ପତ୍ର ଟିକେ ପକାଇଦେବା। ତାକୁ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଆମର ଏବେ ରେଡ଼ି ହେଇଗଲା। ଆମେ ମଟର ଆଳୁକୁ ଯେଉଁ ସିଝେଇକି ରଖିଥିଲେ, ସୋଲା ମଟର ଆଳୁକୁ ଦେଇଦେବା ଦେହରେ।
ଆକୁ ଆମେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମଟର ସୋଲା ଏବେ ମିକ୍ସ କରିଦେଲେ। ଏବେ ମଟର ଆଳୁ ଯେଉଁ ସିଝେଇଲା ବେଳେ ତା ଦେହରେ ଯେଉଁ ପାଣି ଥିଲା ଆମର ହେଇଗଲା। ଯଦି ଆପଣମାନଙ୍କର ଝୋଳ ଆହୁରି ପତଳା ଦରକାର, ଆଉ ଟିକେ ପାଣି ଦେଇଦେବା ଏଥିରେ। ଆଉ ଟିକେ ଆ ଦେହରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲୁ। ଏବେ ଆକୁ ଘୋଡ଼େଇ ଦେବା, 5 ମିନିଟ୍ ଫୁଟିବା ପାଇଁ ଦେବା। ତା ଭିତରେ ଆମେ ତେଲଟା ଗରମ କରିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ତା ଦେହରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତରକାରୀ ହେବା ଭିତରେ ମୁଁ ତେଲଟା ଗରମ କରିଛି। ଦେଖନ୍ତୁ, ଆମର ଘୁଗୁନି ରେଡ଼ି। ଏବେ ଘୁଗୁନି ରେଡ଼ି ହେଇଗଲା। ଓହ୍ଲେଇ ଦେଇ ପୁରୀ ଛାଣିବା। ଏବେ ପୁରୀ ଗୋଳା କରି ରଖିଦେଇଛୁ କିଛି, ତାକୁ ବେଲିବା। ପୁରୀଟା ଆମର ବେଲା ହେଇଗଲା, ଏବେ ଛାଣିବା। ଦେଖନ୍ତୁ, ତରକାରୀ ହେବା ଭିତରେ ଆମର ତେଲଟା ଗରମ ହେଇଯାଇଛି। ଏବେ ପୁରୀ ଛାଣିବା। ଦେଖନ୍ତୁ, ପୁରୀ କେତେ ସୁନ୍ଦର ମଜାରେ ଫୁଲୁଛି। ଏବେ ପୁରୀଟା ଆମର ହେଇଗଲା, କାଢ଼ିଦେବା। ଦେଖନ୍ତୁ, ପୁରୀ ଆମର କେତେ ସୁନ୍ଦର ମଜାରେ ଫୁଲିଛି। ଏବେ ଆଉ ଗୋଟେ ପୁରୀ ପକାଇବା। ଦେଖନ୍ତୁ, ଆମର ପୁରୀ ତରକାରୀ ଏବେ ରେଡ଼ି ହେଇଗଲା, ପୁରୀ ଘୁଗୁନି। ଆଉ ପୁରୀ ଘୁଗୁନି ତ ଆମର ସମସ୍ତଙ୍କର ପ୍ରିୟ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେବି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ବନେଇକି ଖାଇବେ, ମୋତେ କମେଣ୍ଟରେ କହିବେ। ରହୁଛି, ଧନ୍ୟବାଦ।